ଆଜି ଆମେ ଜାଣିବା ଶୋଇବା ସମୟରେ ନିଜ ପାଖରେ କେଉଁ ଜିନିଷ ରଖିବା ଏବଂ ନ ରଖିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ଭାରତୀୟ ସଂସ୍କୃତିରେ ବାସ୍ତୁଶାସ୍ତ୍ରରେ ମହତ୍ତ୍ୱ ରହିଛି। ଅନେକ ସମୟରେ ଆମେ ଜୀବନରେ ସମସ୍ୟା କମ୍ ହେବା ବଦଳରେ ବଢ଼ିବାରେ ଲାଗିଥାଏ। ସମସ୍ୟା କମ୍ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିଥାଉ, କିନ୍ତୁ ସୁଫଳ ମିଳିନାହିଁ। ଏହିସବୁ ଜିନିଷ ଆମ ବାସ୍ତୁ ଦୋଷ ଯୋଗୁଁ ହୋଇଥାଏ। ଶୋଇବା କକ୍ଷ କୌଣସି ଦେବୀ ଦେବତାଙ୍କ ଫଟୋ ରଖିବା ଉଚିତ। ଯଦି ମାନସିକ ରୂପରେ ଦୁଃଖୀ, ଯାହା କାରଣରୁ ଆପଣଙ୍କୁ ନିଦ ଆସୁନାହିଁ, ତେବେ ତକିଆ ତଳେ ନାଲି ରଙ୍ଗର କାଗଜରେ ଆରାଧ୍ୟ ଦେବାଦେବୀଙ୍କର ବିଭୂତି ବାନ୍ଧିକି ରଖନ୍ତୁ। ଶୋଇବା ପୂର୍ବରୁ ଈଶ୍ୱରଙ୍କ ନାମ ନେଇ ଶୋଇବାକୁ ଚେଷ୍ଟା କରନ୍ତୁ, ସବୁ ସମସ୍ୟାର ଦୂର ହୋଇଯିବ। ଲୁଣ ଓ ଫିଟିକିରି ଏମିତି ଦୁଇଟି ଜିନିଷ ଯାହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ତେଣୁ ଶୋଇବା ଘରେ ଚାରି କୋଣରେ କାଚ ପାତ୍ରରେ ଲୁଣ ଓ ଫିଟିକିରି ଭରିକି କଭର ବନ୍ଦ କରିକି ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା ସହ ଚିନ୍ତା କମ୍ ହୋଇଥାଏ। କର୍ପୂରରେ ଚମତ୍କାର ଓ ସୁଗନ୍ଧିତ ବାସ୍ନା ପାଇଁ ପ୍ରସିଦ୍ଧ, କିନ୍ତୁ କର୍ପୂରରେ ଜବରଦସ୍ତ ଶକ୍ତି ଅଛି, ନେଗେଟିଭ୍ ଶକ୍ତିକୁ ଦୂର କରିଥାଏ। ଶୋଇବା ଘରେ ନାଲି କପଡ଼ାରେ କର୍ପୂର ବାନ୍ଧିକି ବା କର୍ପୂର ଜଳାଇଲେ ସୁଗନ୍ଧରେ ବାତାବରଣ ଶୁଦ୍ଧ ହୋଇଥାଏ। ଶୋଇବା ଘରେ ଜୋତା ଚପଲ, ନ ଧୁଆ ହୋଇଥିବା ମୌଜା ରଖିବା ଉଚିତ ନୁହେଁ। ଏଥିରେ ନକାରାତ୍ମକ ଶକ୍ତି ଥାଏ। ଅପରିଷ୍କାର ହୋଇଥିବା ବେଡ଼ସିଟ୍, ତକିଆ ନେଗେଟିଭ୍ ଶକ୍ତିର ଉତ୍ସ ହୋଇଥାଏ। ତେଣୁ ବେଡ଼କୁ ସର୍ବଦା ସଫା ସୁତୁରା ରଖିବା ଉଚିତ। ଅପରିଷ୍କାର କପଡ଼ା ବେଡ଼୍ ଉପରେ ରଖିବା ଉଚିତ ନୁହେଁ। ଶୋଇବା ଘରେ ବା ବେଡ଼୍ ପାଖରେ ଡଷ୍ଟବିନ୍ ରଖିବା ଉଚିତ ନୁହେଁ। ଏହା ସହ ବେଡ଼୍ ଉପରେ ବସି ଭୁଲରେ ବି ଖାଇବା ଉଚିତ ନୁହେଁ। ଅଳିଆରୁ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ, ଯାହାର ପ୍ରଭାବ ଜରୁରୀ କାମ ଉପରେ ପଡ଼ିଥାଏ। ଶୋଇବା ଘରେ ଦର୍ପଣ ଆଉ ହିଂସ୍ରଜନ୍ତୁଙ୍କ ଫଟୋ ମଧ୍ୟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଖରାପ ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ତେବେ ଏହା ଥିଲା ଏହିସବୁ ବସ୍ତୁ ଯାହାକୁ ଶୋଇବା ସମୟରେ ନିଜ ପାଖରେ, ଆଖପାଖରେ ବା ବେଡ଼୍ ପାଖରେ ରଖିବା ଉଚିତ ନୁହେଁ। ବନ୍ଧୁଗଣ, ମୋ ନୀତିବାଣୀ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଯଦି ଅତି ଭଲ ଲାଗିଲା, ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।